କାବୁଲ ବିସ୍ଫୋରଣର ଜବାବ ଦେଲା ଆମେରିକା। ଆଫଗାନିସ୍ତାନର ନାଙ୍ଗରହାରରେ ଆଇଏସ୍ଆଇଏସ୍-କେ ଉପରେ ଡ୍ରୋନ୍ ଆକ୍ରମଣ। କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ସହ ଅନେକ ଆତଙ୍କୀ ମୃତ। ସେପଟେ କାବୁଲ ବିମାନ ବନ୍ଦରରେ ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଗେଟ୍ ଖାଲି କରିବା ସହ ହଟିଯିବାକୁ ଲୋକଙ୍କୁ ଅପିଲ। ଆଫଗାନିସ୍ତାନରେ ବିପର୍ଯ୍ୟୟ ହେଲାଣି ଗଣମାଧ୍ୟମ ସ୍ଥିତି। ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ସମସ୍ତ ମିଡିଆ ହାଉସ୍। ପୁଲିଜର ପୁରସ୍କାର ବିଜେତା ମାସୁଦ ହୋସିନିଙ୍କ ଆଶଙ୍କା। ତାଲିବାନର ଅନ୍ଧାରୀ ରାଜରେ ଧରାଶାୟୀ ଚତୁର୍ଥ ସ୍ତମ୍ଭ। ବର୍ତ୍ତମାନ ସୁଦ୍ଧା ଦେଶରେ ବନ୍ଦ ହେଲାଣି 51ରୁ ଅଧିକ ସଂସ୍ଥା। ପୂର୍ବରୁ ଲେଡି ଆଙ୍କରମାନଙ୍କ ଉପରେ ଜାରି ହୋଇଛି ନିଷେଧାଦେଶ। ରାହୁଲ ଗାନ୍ଧୀଙ୍କୁ ଭେଟିଲେ ହରିଶ ରାୱତ। ଦୁଇ ନେତାଙ୍କ ମଧ୍ୟରେ ପଞ୍ଜାବ କଂଗ୍ରେସ ସ୍ଥିତିକୁ ନେଇ ଆଲୋଚନା। ରିପୋର୍ଟ ହସ୍ତାନ୍ତର। ସିନ୍ଧୁ ଓ ଅମରିନ୍ଦର ସିଂଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ସେପଟେ ଛତିଶଗଡ଼ରେ ଘମାସାନ ଜାରି। ରାଜ୍ୟକୁ ଆସି ବିକାଶମୂଳକ କାମ ଦେଖିବା ପାଇଁ ରାହୁଲଙ୍କୁ ନିମନ୍ତ୍ରଣ କଲେ ବଘେଲ। ତିନି କୃଷି ଆଇନ ବିରୋଧରେ ତାମିଲନାଡୁ ବିଧାନସଭାରେ ପ୍ରସ୍ତାବ ପାରିତ। ଆଇନ ହଟାଇବା ସହ କୃଷକଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ପାଇଁ ଦାବି। କୃଷି ଆଇନ ଚାଷୀ ବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। କକ୍ଷ ତ୍ୟାଗ କଲେ ବିଜେପି ଓ ଏଆଇଏଡିଏମ୍କେ ସଦସ୍ୟ। ପୁଣି ଡରାଇଲା କରୋନା। 2 ମାସରେ ସର୍ବାଧିକ କେସ୍। 2 ଦିନରେ ବଢ଼ିଲାଣି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 46,759 ନୂଆ ସଂକ୍ରମିତ ଚିହ୍ନଟ। 509 ଜଣଙ୍କ ଜୀବନ ନେଇଛି ଭୂତାଣୁ। ମୋଟ ସଂକ୍ରମିତଙ୍କ ସଂଖ୍ୟାର 70 ଭାଗ କେରଳରୁ ଚିହ୍ନଟ। ଚିନ୍ତା ଜାହିର କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଲଫା ଭ୍ୟାରିଏଣ୍ଟ ତୁଳନାରେ ଡେଲ୍ଟା ଅଧିକ ବିପଜ୍ଜନକ। ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା 2 ଗୁଣ ଅଧିକ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏମ୍ଆରସି ବାୟୋଷ୍ଟାଟିଷ୍ଟିକ୍ସ ଗବେଷଣାର ତଥ୍ୟ। ଟିକା ନେଇ ନଥିବା ବା ଆଂଶିକ ଟିକା ନେଇଥିବା ବ୍ୟକ୍ତିଙ୍କ ଲାଗି ଅଧିକ ବିପଦ ସାବ୍ୟସ୍ତ ହୋଇପାରେ ଭୂତାଣୁ। ପାରାଅଲିମ୍ପିକ୍ସରେ ଝଟକିଲେ ଭାରତୀୟ କ୍ରୀଡ଼ାବିତ୍। ଟେବୁଲ ଟେନିସ୍ ସେମିଫାଇନାଲ ଚୀନର ମିଆଓ ଝାଙ୍କୁ 3-2 ସେଟ୍ରେ ହରାଇଲେ ଭାବିନା ବେନ୍। ସ୍ୱର୍ଣ୍ଣ ପଦକ ପାଇଁ କାଲି ହେବ ଫାଇନାଲ ଟକ୍କର। ଫାଇନାଲକୁ ଯିବାରେ ଭାବିନା ବେନ୍ ପ୍ରଥମ ଭାରତୀୟ ମହିଳା, ପଦକ ପକ୍କା।